ଭଦ୍ରକ ବାସୁଦେବପୁର ଅଞ୍ଚଳରେ ୯ ବର୍ଷର ନାବାଳିକାଙ୍କୁ ଅପହରଣ ଘଟଣା। ଅପହରଣକୁ ୧୨ ଘଣ୍ଟାରୁ ଅଧିକ ସମୟ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ନାବାଳିକାଙ୍କ ପତ୍ତା ମିଳିନି। ଶୌଚ ହେବାକୁ ଯାଇଥିବା ବେଳେ ନାବାଳିକାଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଦୁଇ ଭଉଣୀ ମିଶି ଯାଇଥିବା ବେଳେ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଅନ୍ଧାର ମଧ୍ୟରେ ଟେକିନେଲେ ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟାରେ ଘଟିଥିଲା ଏ ଘଟଣା। ଏନେଇ ଚୂଡ଼ାମଣି ସାମୁଦ୍ରିକ ଥାନାରେ ଅଭିଯୋଗ ହୋଇଛି। ଗ୍ରାମବାସୀ ଖୋଜାଖୋଜି ଆରମ୍ଭ କରିଥିଲେ। ରାତି ତମାମ ଖୋଜାଖୋଜି ଜାରି ରହିଥିଲା, କିନ୍ତୁ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ତାଙ୍କ ବାପା ମା ସହିତ ସେ ଦୁଇ ଝିଅ ରହୁଥିଲେ। ଝିଅକୁ ନ ପାଇ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର ଏବଂ ନାବାଳିକାଙ୍କ ପରିବାର ମଧ୍ୟ ବର୍ତ୍ତମାନ ଏହାକୁ ନେଇ ଚିନ୍ତାରେ। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅପହୃତ ଝିଅର ବାପା ଖବର ପାଇ ସମୁଦ୍ରରୁ ଫେରି ଘରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ଭଦ୍ରକ ଏସ୍ପି ଆସି ତଦନ୍ତ କରିଛନ୍ତି। ଅପହୃତ ଝିଅର ବଡ଼ ଭଉଣୀ, ମା ଓ ବାପାଙ୍କ ସହିତ ଆଲୋଚନା କରିଛନ୍ତି। ଆଖପାଖରେ ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଇଛି।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆମେ ତଲାସରେ ଅଛୁ, ସୁରାକ ବର୍ତ୍ତମାନ ସୁଦ୍ଧା ପାଇନୁ। ଗତକାଲି ବି ଆମେ ସବୁ ବିଭିନ୍ନ ଲୋକାଲ ଥାନା ଅଫିସର ଥିଲେ, ଆଡ଼ିସନାଲ ଏସ୍ପି ଥିଲେ, ସେମାନେ ବି ବହୁତ ପ୍ରୟାସ କରିଛନ୍ତି, ଗାଁ ଲୋକ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ଆଜି କିଛି ଲୋକାଲ ଇନକ୍ୱାରି ପ୍ଲସ୍ ଗାଁ ଲୋକଙ୍କ ସହାୟତା ନେଉଛୁ, ତା ସହିତ କିଛି ଟେକ୍ନିକାଲ ମିନ୍ସ ୟୁଜ୍ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଯଦିଓ ମିଳିନି, ଆମେ ଆଶାବାଦୀ ଯେ ଆଜି ନିଶ୍ଚୟ ଆମେ କିଛି କ୍ଲୁ ପାଇବୁ। ନାଇଁ, ବର୍ତ୍ତମାନ ସୁଦ୍ଧା ତ ଯାହା ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି କିଡ଼ନାପିଂ, ଯେ କ'ଣ ପାଇଁ ହେଇଛି, କ'ଣ ହେଇଛି, ତ ସେଇ ସୋର୍ସଟା ଆଉ ଟିକେ ଆମେ କ୍ଲାରିଫାଏ ହେଇନୁ, ଆଜି ପ୍ରାୟ କ୍ଲାରିଫାଏ ହେଇଛୁ। ବର୍ତ୍ତମାନ ସୁଦ୍ଧା ସେଟା କ୍ଲିଅର ନୁହେଁ। ବର୍ତ୍ତମାନ ଯେତିକି ଆମେ ଇନକ୍ୱାରି କରୁଛୁ ସେଭଳିଆ କିଛି ଜଣାପଡ଼ୁନି।
ରମାକାନ୍ତ ଡାଙ୍ଗୁଆ ବାସୁଦେବପୁର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ରମାକାନ୍ତ, କାଲି ରାତିରୁ ନାବାଳିକା ନିଖୋଜ ଅଛନ୍ତି ବା ତାଙ୍କୁ ଅପହରଣ କରି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ନାହିଁ। ପୋଲିସ କ'ଣ କରୁଛି, କୁଆଡ଼େ ନେଇଗଲେ, କିଏ ନେଇଗଲେ, କିଛି ବି ଖୋଜ ଖବର ମିଳୁନି।
ଦେଖନ୍ତୁ, ବାସୁଦେବପୁର ପୌରପାଳିକାର ରାଧାନାଥପୁର ଆଡ଼ିଆରେ ଯୋଉ ଗତକାଲି ସନ୍ଧ୍ୟାରେ କି 7ଟା ବେଳେ 8 ବର୍ଷର ନାବାଳିକା ନିଖୋଜ ହେବା ପରେ ଅପହରଣ କରି ନିଆଯାଇଛି, ଯାହାକୁ ନେଇକି ଚୂଡ଼ାମଣି ସାମୁଦ୍ରିକ ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଦୀର୍ଘ 17 ଘଣ୍ଟା ଇତିମଧ୍ୟରେ ବିତିଗଲାଣି, ପୋଲିସ କୌଣସି ସୁରାଗ ପାଉନାହିଁ। କିଛି ସମୟ ପୂର୍ବରୁ ଏସ୍ପି ପହଞ୍ଚିଥିଲେ, ନାବାଳିକା ଘରେ ପହଞ୍ଚିଥିଲେ, ତାଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ ଏବଂ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ କେମିତି ଏବଂ ଟେକ୍ନିକାଲି ପାଖ ଆଖରେ ଯୋଉ ସିସିଟିଭି ଅଛି ସେ ସିସିଟିଭିରେ କେମିତି ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରିକି କେମିତି ତାକୁ ଧରାଯାଇପାରିବ ସେଟା ମଧ୍ୟ ତନାଘନା ଚାଲିଛି। ଏବଂ ପୁଲିସ ବାସୁଦେବପୁର ଆଇଆଇସି, ସଦର ଏସଡିପିଓ ଇଏ ମାନେ ସବୁ ବି ଲାଗିଛନ୍ତି କେମିତି ଶୀଘ୍ର ଏ ଧରିବା ପାଇଁ ଏବଂ ଗ୍ରାମବାସୀମାନଙ୍କର ମଧ୍ୟ ସହଯୋଗ ଲୋଡ଼ିଛନ୍ତି। ଏବଂ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି, ଯୋଉଠି ସନ୍ଦେହ କରୁଛି ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି କେମିତି ନାବାଳିକାକୁ ଉଦ୍ଧାର କରିବା ପାଇଁ।
ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଘଟଣାରେ ସିସିଟିଭି ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେତେ ଶୀଘ୍ର ସେ ଖୋଜି ବାହାର କରିବେ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଧନ୍ୟବାଦ ଆପଣଙ୍କୁ ରମାକାନ୍ତ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ବାସୁଦେବପୁର ରିପୋର୍ଟର।